ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ସାରା ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ, ଆଜି ବି ତାଣ୍ଡବ ରଚିବ କାଳବୈଶାଖୀ। ପରୀକ୍ଷାରେ ରଚନା ପଡ଼ିଲା କଫି ଚାଷ, ପିଲାଟିକୁ ଦିଶିଲା କପି ଚାଷ। କୋଭିଡ-19, ଦେଶରେ ପୁଣି ବଢ଼ିଲା କରୋନା କେସ୍। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି। ଅଭିଯୁକ୍ତଙ୍କ ଗିରଫ ଦାବିରେ ନୀଳଗିରି ଥାନା ସମ୍ମୁଖରେ ଉତ୍ତେଜନା। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା, ବାନ୍ଧବୀ ଓ ପୁରୁଷ ବନ୍ଧୁଙ୍କ ସିଡିଆର୍ ରିପୋର୍ଟ ମାଗିଲା ପୋଲିସ। ମେଟ୍ରିକ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। ଭାରତରେ ଲୋକମାନେ ବାମ ପାର୍ଶ୍ୱରେ ଏବଂ ଆମେରିକାରେ ଡାହାଣ ପାର୍ଶ୍ୱରେ କାହିଁକି ଗାଡ଼ି ଚଲାନ୍ତି? ଏହାର କାରଣ କ'ଣ? ଗର୍ଭବତୀ ମହିଳାମାନେ ଭୁଲରେ ବି ନିଅନ୍ତୁ ନାହିଁ ଏହି ଛଅଟି ଟୀକା, ନଚେତ୍ ହୋଇପାରେ ଅସୁବିଧା। ଫୋନ୍ପେ, ଗୁଗଲ ପେ ୟୁଜର୍ସ ସତର୍କ ରୁହନ୍ତୁ, ଏପରି ଏକ ଅଭିନବ ଉପାୟରେ ଠକାମିର ଶିକାର ହୋଇପାରନ୍ତି। ଓ ମାଇ ଗଡ୍, ଏ କ'ଣ ହେଇଗଲା? ରେଲୱେ ଷ୍ଟେସନର ଏଲ୍ଇଡି ସ୍କ୍ରିନରେ ବିଜ୍ଞାପନ ବଦଳରେ ପ୍ଲେ ହେଲା ଅଶ୍ଳୀଳ ଫିଲ୍ମ। ହଜିଗଲା ଆର୍.ପି. ଶର୍ମାଙ୍କ ସୁପାରିଶ, ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ 2,80,000 ପୁଲିସ ପରିବାର। ମୁଁ ଦେଶଦ୍ରୋହୀ ନୁହେଁ, ମୋର ସହିବାର ଏକ ସୀମା ଅଛି, ଉଦ୍ଧବଙ୍କୁ ଟାର୍ଗେଟ କଲେ ସିନ୍ଧେ। ଭାଇକୁ ଖଣ୍ଡ ଖଣ୍ଡ କରି ହତ୍ୟା ମାମଲାର ପର୍ଦ୍ଦାଫାଶ, 8 ବର୍ଷ ପରେ ଭଉଣୀ ଗିରଫ। ଆସନ୍ତା 2 ଦିନ ରାଜ୍ୟରେ ବହୁ ଜିଲ୍ଲାରେ ପ୍ରବଳ ବଜ୍ରପାତ ସାଙ୍ଗକୁ ଝଡ଼ବର୍ଷା ହେବ। ମହଙ୍ଗା ପଡ଼ିଲା ନିଶା କାରବାର, ବସ୍ତିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ନିଶା ବେପାରୀଙ୍କ ଘର।